ସମୟରେ ଆପଣଙ୍କର ଅଧିକ ଝାଳ ବାହାରୁଛି କି? କ'ଣ ରହିଛି କାରଣ? କିଛି ଲୋକଙ୍କର ଖାଇବା ସମୟରେ ଝାଳ ବାହାରିଥାଏ। କିଛି ଲୋକଙ୍କର ନାକ ଉପରେ କିମ୍ବା କପାଳରେ ଅଧିକ ଝାଳ ବହିଥାଏ। ଲୋକମାନେ ପ୍ରାୟତଃ ବିଶ୍ୱାସ କରନ୍ତି ଏହା ଗରମ ଖାଦ୍ୟ ଯୋଗୁଁ ହୁଏ। ତଥାପି ଡାଲି ଏବଂ ରୁଟି ଭଳି ସରଳ ଖାଦ୍ୟ ଖାଇବା ସମୟରେ ମଧ୍ୟ ଲୋକଙ୍କର ଝାଳ ବାହାରିଥାଏ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ହୁଏ? କ'ଣ ଏହା କେଉଁ ରୋଗର ଲକ୍ଷଣ? ତେବେ ଆସନ୍ତୁ ଜାଣିବା। ଖାଇବା ସମୟରେ ଝାଳ ବାହାରିବା ସମସ୍ୟାକୁ ଡାକ୍ତରୀ ଭାଷାରେ ଗଷ୍ଟେଟୋରୀ ସ୍ୱେଟିଂ କୁହାଯାଏ। ଏହା ସେତେବେଳେ ହୁଏ ଯେତେବେଳେ କେହି ଅତ୍ୟଧିକ ମସଲାଯୁକ୍ତ ଖାଦ୍ୟ ଖାଆନ୍ତି। ତାଙ୍କ ଶରୀରରୁ ଝାଳ ବାହାରିବା ଆରମ୍ଭ ହୋଇଥାଏ। ଏହା ଗରମ ଶରୀର ଥିବା ଲୋକଙ୍କଠାରେ ଅଧିକ ଦେଖାଯାଏ। କିଛି ଲୋକଙ୍କ ପାଇଁ ଖାଇବା ସମୟରେ ଝାଳ ବାହାରିବା ସ୍ୱାଭାବିକ କିମ୍ବା ଅନ୍ୟମାନଙ୍କ ପାଇଁ ଏହା ବିଭିନ୍ନ ରୋଗର ଲକ୍ଷଣ ହୋଇପାରେ। ଖାଇବା ସମୟରେ ଝାଳ ବାହାରିବା ମଧୁମେହର ପ୍ରାରମ୍ଭିକ ଲକ୍ଷଣ ହୋଇପାରେ। ଦୀର୍ଘକାଳୀନ ମଧୁମେହ ସ୍ନାୟୁ କ୍ଷତି କରିପାରେ, ଯାହାଫଳରେ ଖାଇବା ସମୟରେ ଝାଳ ବାହାରିପାରେ। ଯଦିଓ ଏହା ସବୁବେଳେ ନୁହେଁ। ଥାଇରଏଡ୍ ସମସ୍ୟା ଏବଂ ହରମୋନ ପରିବର୍ତ୍ତନ ସମୟରେ ମଧ୍ୟ ଝାଳ ବାହାରିପାରେ। ଏହି ସମସ୍ୟା ପିଲାମାନଙ୍କଠାରେ ଦେଖାଦିଏ। ପିଲାମାନେ ଖାଇବା ସମୟରେ ମଧ୍ୟ ଝାଳ ବହିଥାଏ। ସାଧାରଣତଃ ଯେତେବେଳେ ଏକ ପିଲା ମସଲାଯୁକ୍ତ ଖାଦ୍ୟ ଖାଏ, ଶରୀରର ତାପମାତ୍ରା ବୃଦ୍ଧି ପାଏ, ଯାହାଫଳରେ ଝାଳ ବାହାରିଥାଏ। ତଥାପି ଯଦି ଏକ ପିଲା ସାଧାରଣ ଖାଦ୍ୟ ଖାଏ, ତଥାପି ଝାଳ ବୋହେ, ତେବେ ଆପଣ ଏହା ଡାକ୍ତରଙ୍କୁ ପରାମର୍ଶ କରିବା ଉଚିତ। ଯଦି ସବୁବେଳେ ଖାଇବା ସମୟରେ ଝାଳ ବୋହୁଛି, ଶୀଘ୍ର ଓଜନ ହ୍ରାସ ହେଉଛି, ଖାଦ୍ୟ ଖାଇଲା ବେଳେ ହୃଦସ୍ପନ୍ଦନ ବୃଦ୍ଧି ପାଉଛି ଏବଂ ବହୁ ଝାଳ ବାହାରୁଛି, ତେବେ ଡାକ୍ତରଙ୍କୁ ଦେଖାଇବା ଅତ୍ୟନ୍ତ ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।